ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେଉଁ ଆମର ବର୍ତ୍ତମାନ ସ୍ଥିତିରେ ଭାଇରାଲ ହେବାକୁ ଯାଉଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ସମସ୍ତେ କହୁଛନ୍ତି ଏବଂ ୟୁଟ୍ୟୁବରେ ମଧ୍ୟ ଭାଇରାଲ ହେଉଛି ଏବଂ ପ୍ରତ୍ୟେକ ନ୍ୟୁଜ୍ରେ ମଧ୍ୟ ଭାଇରାଲ ହେଉଛି କି ଆମର ଯାହାର ଇ ଶ୍ରମ କାର୍ଡ଼ ଥିବ, ସେମାନଙ୍କୁ ପର୍ ମନ୍ଥ 3000 ଟଙ୍କା ଲେଖାଏଁ ମିଳିବ। କ'ଣ ସେଇଟା ପ୍ରକୃତରେ ସତ୍ୟ? ଏବଂ ଇ ଶ୍ରମ କାର୍ଡ଼ ବାବଦରେ ଆଉ କିଛି ଅଧିକ ତଥ୍ୟ ଜାଣିବା। ତ ବର୍ତ୍ତମାନ କ'ଣ କରିବା, ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି 3000 ଟଙ୍କାଟା କ'ଣ ସତରେ ମିଳୁଛି ନା ସେଇଟା କ'ଣ ଫେକ୍ ଭାଇରାଲ ହେଉଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିଛି। ଦେନ୍ ଦେଖନ୍ତୁ, ଇ ଶ୍ରମର ଅଫିସିଆଲ ସାଇଟ୍କୁ ମୁଁ ଯାଉଛି। ଦେଖନ୍ତୁ, ଇ ଶ୍ରମ ଦେଖନ୍ତୁ, ଏଇଟା ହେଉଛି ଇ ଶ୍ରମର ଅଫିସିଆଲ ସାଇଟ୍। ଦେଖନ୍ତୁ, ମୁଁ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିକି ଦେଖୁଛି ପ୍ରକୃତରେ ତାହା ସତ୍ୟ ନା ଆଉ କ'ଣ। ଦେଖନ୍ତୁ, ଇ ଶ୍ରମର ଅଫିସିଆଲ ସାଇଟ୍କୁ ମୁଁ ଦେଖନ୍ତୁ ପଳେଇ ଆସିଛି, ଦେଖିପାରୁଥିବେ। ତାପରେ ଏଇଠି ଦେଖନ୍ତୁ ଅଛି ଗୋଟେ, ଦେଖନ୍ତୁ, "For pension of 3000 per month, register on mandhan.in" ଦେଖନ୍ତୁ, ଏଇ କଥାଟା ହିଁ ଭାଇରାଲ ହେଉଛି। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିକି ଦେଖାଉଛି ଆପଣଙ୍କୁ, ଏଇଟା ତ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଏଇଟା ଗୋଟେ ସ୍କିମ୍ ରହିଛି, ଗୋଟେ ପେନସନ୍ ଯୋଜନାର ଗୋଟେ ସ୍କିମ୍, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା, ଏଇଟା ଯେମିତି ରହିଛି। ତାପରେ ଏଇଠି ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଇଠି ଯେଉଁ ରହିଛି ଦେଖନ୍ତୁ, "Assure pension of Rs 3000 per month." ତ ଦେଖନ୍ତୁ, ଏଇଟା ଗୋଟିଏ ପେନସନ୍ ଯୋଜନା ଯେଉଁଥିରେ କି ରହିଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମ ଇଲିଜିବିଲିଟି ୟୋଗୀ ମନଧନ ଯୋଜନା। ତ ଏଇଟା ଗୋଟେ ଯୋଜନା ରହିଛି। ତ ଏଇଥିପାଇଁ ଇଲିଜିବିଲିଟି ମଧ୍ୟ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ, ଦେଖନ୍ତୁ, ସେଇ ସବୁ ରହିଛି ଏଇଠି। ଦେଖନ୍ତୁ, ଫର୍ ଅନରେକଗ୍ନାଇଜ୍ ୱାର୍କର, ତ ଆପଣ ଗୋଟେ ୱାର୍କର ହେଇଥିବେ, କାମ କରିପାରୁଥିବେ। ତା ସହିତ ଏଜ୍ ରହିଛି ଦେଖନ୍ତୁ, 18ରୁ 40 ବର୍ଷ ମଧ୍ୟରେ ଆପଣ ହେଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ମନ୍ଥଲି ଇନକମ୍ ଅପ୍ ଟୁ 15,000 ପର୍ଯ୍ୟନ୍ତ ହେଉଥିବ। ତାପରେ ଦେଖନ୍ତୁ, ଫିଚର୍ସ କ'ଣ ରହିଛି। ଦେଖନ୍ତୁ, 3000 ଟଙ୍କା ଲେଖାଏଁ ଆପଣ ପର ମନ୍ଥ ପାଇବେ। ତ ଏଇଟା ହେଉଛି ଆପଣ 18ରୁ 40 ବର୍ଷ ମଧ୍ୟରେ ହେଇଥିବେ ଏବଂ ତାର ଗୋଟେ ସ୍କିମ୍ ରହିଛି, ଆପଣଙ୍କୁ ପ୍ରତ୍ୟେକ ମନ୍ଥ କିଛି ନା କିଛି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯେତେବେଳେ ବୟସ ହେଇଯିବ 60 ବର୍ଷ, ତ ତାପରେ ଆପଣ ପର ମନ୍ଥ ପାଇବେ ଆପଣ 3000 ଟଙ୍କା ଲେଖାଏଁ। ତ ଆପଣ ଚାହିଁଲେ ଏହାକୁ ମଧ୍ୟ କରିପାରିବେ। ସେମିତି କିଛି ଖରାପ ସ୍କିମ୍ ନୁହଁ, ଏଇଟା ଭଲ ସ୍କିମ୍ଟେ ରହିଛି। ତ ଡାଇରେକ୍ଟଲି ଏମିତି ଆପଣଙ୍କୁ ଫ୍ରିରେ କିଛି ଟଙ୍କା ମିଳିବନି, ତ ମୁଁ କହିଦେଉଛି ସେଇଟା ଫାଷ୍ଟ। ତ ଏଇଟା ଗୋଟେ ସ୍କିମ୍, ଆପଣ ଏବେରୁ ଯଦି ଟଙ୍କା କିଛି ସଞ୍ଚୟ କରିକି ରଖୁଛନ୍ତି, ତ ଫ୍ୟୁଚର ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, ତାପରେ ଆପଣଙ୍କୁ ମିଳିପାରିବ। ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କର ସେଇଟା ଗୋଟେ ଆଇଡି ପ୍ରୁଫ୍ ଭଳିଆ ମଧ୍ୟ ଆପଣଙ୍କର ଫ୍ୟୁଚରରେ କାମରେ ଆସିପାରେ। ତ ଭବିଷ୍ୟତରେ ଇ ଶ୍ରମ କାର୍ଡ଼ ବିଷୟରେ ଯଦି କିଛି ଆପଡ଼େଟ୍ ଆସେ, ମୁଁ ଆପଣଙ୍କୁ ନିହାତି ଜଣେଇବି। ତ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ସେମିତି କିଛି ଟଙ୍କା ଆପଣଙ୍କୁ ମିଳିବାର ଚାନ୍ସ ନାହିଁ। କେବଳ ଏଇ ଯେଉଁ ରହିଛି ଆମର ପେନସନ୍ ଯୋଜନା, ସେଇଥିରେ ଆପଣ ପ୍ରତ୍ୟେକ ମନ୍ଥ ଦେବେ, ତାପରେ ଆପଣଙ୍କୁ 60 ବର୍ଷ ହେଲେ ଏଇସବୁ ସ୍କିମ୍ର ଆପଣ ଲାଭ ଉଠାଇ ପାରିବେ। ତା ବାଦ ବର୍ତ୍ତମାନ ସୁଦ୍ଧା କିଛି ଏମିତି ଲେଟେଷ୍ଟ ଆପଡ଼େଟ୍ ନାହିଁ ଇ ଶ୍ରମ କାର୍ଡ଼କୁ ନେଇକି। ଓକେ, ତ ଆଶା କରୁଛି ଏଇ ଇନଫର୍ମେସନ୍ ଏବଂ ଏଇ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତା ସହିତ ମୁଁ କହିଦେଉଛି, ଯେଉଁମାନେ ବି ଇ ଶ୍ରମ କାର୍ଡ଼ କରିନାହାନ୍ତି, ଇ ଶ୍ରମ କାର୍ଡ଼କୁ କରିବା ପାଇଁ ଯଦି ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ନିଜ ମୋବାଇଲରେ ଆପଣ କେମିତି ଇଜିଲି ତାହାକୁ ଆବେଦନ କରିପାରିବେ, ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବ ଆପଣଙ୍କର ଆଧାର ନମ୍ବର ସହିତ, ତା ବାବଦରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ତ ସେଇଟା ଆପଣ ଦେଖିଲେ ଇଜିଲି କରିପାରିବେ। ସେଇ ଭିଡ଼ିଓ ମଧ୍ୟ ଅଛି, ତ ଆପଣ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଶା କରୁଛି ଏଇ ଇନଫର୍ମେସନ୍ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାହିଁକିନା ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ମଧ୍ୟ ଆଗକୁ ଆସିବ। ଓକେ, ତ thank you.